ବିକାଶ ମେଳା ମଞ୍ଚରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆୟୋଜିତ ବିକାଶ ମେଳାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ନାରୀଙ୍କୁ ସଶକ୍ତିକରଣ କରିଛି। ମିଶନ ଶକ୍ତି କେତେ ମହିଳାଙ୍କୁ ସଶକ୍ତ କରିଛି? ଯଦି କିଛି ମହିଳାଙ୍କୁ ଲକ୍ଷପତି ଦିଦି କରିଥିଲେ ଆମେ ଜାଣିଥାନ୍ତୁ। ନୂଆ ସରକାର କାର୍ଯ୍ୟକଳାପ ଦେଖି ବିରୋଧୀ ଭୟଭୀତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷରେ ପୂର୍ବ ସରକାର ଯାହା କରିନଥିଲେ, ଆମେ 24 ମିନିଟ୍ରେ କରିଛୁ ବୋଲି କହିଛନ୍ତି ମୋହନ। ମିଶନ ଶକ୍ତି ପ୍ରସଙ୍ଗରେ ଗତକାଲି ନବୀନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ଆଉ ଆଜି ନବୀନଙ୍କୁ ସମାଲୋଚନା କରିଛନ୍ତି ମୋହନ ମାଝୀ।
ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମାମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମାମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମାମାନଙ୍କୁ କାମ ହେଉନାହିଁ।
ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି, କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଓ ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କର ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟିଜମେଣ୍ଟରେ ବିକାଶ ଆସେ ନାହିଁ।
ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦେଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ଲୋକଙ୍କର ସହିତ ମିଶ, ଲୋକଙ୍କର ଦୁଃଖ ଶୁଣ, ତାଙ୍କ ଦରଖାସ୍ତ ଗ୍ରହଣ କର। 16 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତମେ କାହିଁକି ଆସିଲ ନାହିଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ? ତୃତୀୟ ମହଲାର କିଛି ଲୋକଙ୍କୁ ଡାକିକି ଦରଖାସ୍ତ ଗ୍ରହଣ କରି ପଛରେ ଡଷ୍ଟବିନରେ ପକେଇଦେବା, ଏଇ କ'ଣ ଗଣତନ୍ତ୍ର ଶାସନରେ ଲୋକଙ୍କୁ ନ୍ୟାୟ ଦେବା? ଏ କଥା ମଧ୍ୟ ଶୋଭା ପାଏ ନାହିଁ।
ଇଲେକ୍ସନ ସମୟରେ କୁହାଗଲା କଟନୀ ଛଟନୀ ବନ୍ଦ ହେବ, ସବୁ ଚାଷୀ MSP ପାଇବେ। ଆମେ ଭିତରେ ବସୁ, ଆମେ ଭିତରେ ବହୁ ଚାଷୀ ଭାଇ ଭଉଣୀ ଅଛନ୍ତି। ଆପଣ କୁହନ୍ତୁ, କଟନୀ ଛଟନୀ ବନ୍ଦ ହୋଇଛି କି? ମିଲରଙ୍କ ଦୟାରେ ଏବେ ଚାଷୀ, ସରକାରଙ୍କୁ ଭୟ ନାହିଁ। ଚାଷୀମାନେ କୁହନ୍ତୁ, ଚାଷୀମାନେ କାହାକୁ ଗୁହାରି କରିବେ?
କୃଷକମାନଙ୍କର ପାଇଁ ଆମ ସରକାର, ଯେଉଁଥିରେ କି 70%ର ଲୋକ କୃଷି ଉପରେ ନିର୍ଭର କରନ୍ତି, ତାଙ୍କ ପାଇଁ ମଧ୍ୟ ଗତ ସରକାର ପ୍ରତିଶ୍ରୁତି ଥିଲା ଏକ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବା। 9 ବର୍ଷ ପରେ ଦେଇପାରିଲେ ନାହିଁ। ଯେତେବେଳେ ଆଜି ଆମେ କୃଷକର ଆୟରେ ବୃଦ୍ଧି କରିବା ପାଇଁ, ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କ୍ଷତିର ପୂରଣ କରିବା ପାଇଁ ଯେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ PM କିଷାନରେ 3ଟି କିସ୍ତିରେ ଗୋଟିଏ ବର୍ଷରେ 6000 ଟଙ୍କା ଦେଲେ। ସିଏମ୍ କିଷାନରେ ରାଜ୍ୟ ସରକାର 2ଟି କିସ୍ତିରେ 4000 ଟଙ୍କା ଦେଲେ ଏବଂ ତାହା ସହିତ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଇ ପ୍ରତି କ୍ୱିଣ୍ଟାଲରେ ଧାନ କିଣାରେ 3100 ଟଙ୍କା ଦେବା ପାଇଁ ଯେଉଁ ଆମର ପ୍ରତିଶ୍ରୁତି ଥିଲା ଚାଷୀମାନଙ୍କର ପାଇଁ, ଆମେ ଯେତେବେଳେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା ଦେଲୁ, 17 ଲକ୍ଷରୁ ଅଧିକ କୃଷକ ଏଥିରେ ଉପକୃତ ହେଲେ। କୃଷକ ସମାଜ ଆଜି ଖୁସି ଅଛନ୍ତି।
ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି, ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ।
ଆଜି ଆୟୁଷ୍ମାନ ଯୋଜନା ମାଧ୍ୟମରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟର ସହିତ ଏ ମିଳିତ ଉଦ୍ୟମରେ ଆଜି ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଉଛି। ସେଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ନିଃଶୁଳ୍କ ସେବା ସହିତ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା, ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ ଦେଶର 29,000 ହସ୍ପିଟାଲରେ। ଇଏ କଥାକୁ ଆଜି ଆମ ସରକାର ସୁନିଶ୍ଚିତ କରିଛନ୍ତି। ବିଗତ ଦିନରେ ରାଜ୍ୟ ସରକାର ତାକୁ ଆଡପ୍ଟ କରୁନଥିଲେ, ଆମ ସରକାର ଆସିଲା ପରେ ତୁରନ୍ତ ଆମେ ଆଡପ୍ଟ କରିଛୁ।